ଧନ୍ୟବାଦ ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ମୋର ବିଶ୍ୱାସ ଥିଲା ଯେ ସତ୍ୟର ଏବଂ ନ୍ୟାୟର ବିଜୟ ଲାଭ ହେବ। ତେଣୁ ବିଗତ ଦିନରେ ବହୁ ଡିଫିକଲ୍ଟି ଭିତରେ ଦେଇ, ବହୁ ମାନସିକ ଦୁଶ୍ଚିନ୍ତା ଭିତରେ ମୁଁ ଥିଲେ ମଧ୍ୟ ମୋର ଧୈର୍ଯ୍ୟର ସୀମା ଭାଙ୍ଗି ନଥିଲା। ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଉପରେ ପ୍ରଗାଢ଼ ଆସ୍ଥା ଅଛି ଏବଂ ଦଳର ସୁପ୍ରିମୋ ଦିନେ ନା ଦିନେ ବୁଝିବେ ବୋଲି ମୋର ସେ ବିଶ୍ୱାସ ଥିଲା। ଯାହା ବି ହେଉ, ଆଜି ମୋ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଥିବାରୁ ମୁଁ ତାଙ୍କୁ ମୋର ଅନ୍ତରର ଗଭୀର ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତତ୍ସହିତ ଆପଣମାନେ ଯେଉଁମାନେ ମୋ ସହିତ ଫିଜିକାଲି, ମୋରାଲି ସପୋର୍ଟ ଦେଇଛନ୍ତି, ବିଶେଷ କରି ରେମୁଣାବାସୀ, ବାଲେଶ୍ୱରବାସୀ ଏବଂ ମୋର ଶୁଭେଚ୍ଛୁମାନେ, ମିଡ଼ିଆ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ରାଜନୀତିକୁ ଆଦରି ନେଇଥିଲି ଲୋକଙ୍କ ସେବା କରିବା ପାଇଁ, ସେବା ମନୋବୃତ୍ତି ନେଇକି। ତେଣୁ ସେ ସେବା ମୁଁ ବିଧାୟକ ଯେତେବେଳେ ନଥିଲି ସ୍ୱଳ୍ପ ଆକାରରେ କରୁଥିଲି, ଯେତେବେଳେ ବିଧାୟକ ଥିଲି ଟିକେ ବ୍ୟାପକ ଆକାରରେ କରିପାରିଥିଲି। ଏବଂ ଆଜି ମୁଁ ବିଧାୟକ ନାହିଁ, ମୁଁ ଜନସେବାରୁ ଓହରି ନାହିଁ, ଯତ୍କିଞ୍ଚିତ ପାରୁଛି ମୁଁ କରୁଛି। କିନ୍ତୁ ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ରେମୁଣାକୁ ସଜାଡ଼ିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ମୋର ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତେ ଦଳୀୟ କର୍ମକର୍ତ୍ତାମାନେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଦଳ ପୁଣି ସଂଗଠିତ ହେଇପାରିବ। ଦଳ ଆଜି ବି ବିଜୁ ଜନତା ଦଳ ଯଦି ଭୋଟ ପରସେଣ୍ଟେଜ ଦେଖାଯିବ, ତାହେଲେ ଓଡ଼ିଶାରେ ସବୁଠୁ ଅଧିକ ଅଛି। ତେଣୁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଅଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ବହୁ ମାତ୍ରାରେ ଭଲ ପାଇବା ଅଛି, ବହୁ ମାତ୍ରାରେ ତାଙ୍କ ପ୍ରତି ଆସ୍ଥା ଅଛି। ଏବଂ ଆଜି ଯେଉଁଭଳି ଭାବରେ ଜଣେ ବିରୋଧୀ ଦଳର ନେତା ହିସାବରେ ଆକ୍ଟିଭଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମାନେ ବୁଲୁଛନ୍ତି ଏବଂ ବିଭିନ୍ନ ସମସ୍ୟାରେ ଯାଇକି ସାମିଲ ହେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ବିଶେଷ କରି ରେମୁଣା ବିଜୁ ଜନତା ଦଳ ବହୁମାତ୍ରାରେ ସଂଗଠିତ ଥିଲା, କେଉଁଠି ନା କେଉଁଠି କୋଅର୍ଡ଼ିନେସନର ଅଭାବ ଥିଲା। ତେଣୁ ସେ କୋଅର୍ଡ଼ିନେସନ୍ ହୋଇପାରିବ ବୋଲି ମୋର ବିଶ୍ୱାସ। ଖାଲି ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନୁରୋଧ, ଆମେ କେହି ସମସ୍ତେ ପରସ୍ପରକୁ ସହଯୋଗ କରିକି ଏ ଦଳକୁ ସଜାଡ଼ି ପାରିବା ଏବଂ ଆଗାମୀ ଦିନରେ ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ମୋତେ, ମୁଁ ସେ କାର୍ଯ୍ୟ ତୁଲାଇବା ପାଇଁ ପ୍ରୟାସ କରିବି। ଆଉ ଆପଣମାନେ ଜାଣିଥିବେ, 2019 ମସିହାରେ ମୁଁ ବିଧାୟକ ହେବା ପରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ବିକାଶମୂଳକ କାମ ତ୍ୱରାନ୍ୱିତ ହେଇଥିଲା, କେତେ ମାତ୍ରାରେ ବିକାଶ ହେଇଛି ସେ କଥା ଆପଣମାନେ ନିଜେ ଜାଣିଛନ୍ତି ଏବଂ ବିଜୁ ଜନତା ଦଳକୁ କେତେ ମାତ୍ରାରେ ସଂଗଠିତ କରିପାରିଥିଲି ସେ କଥା ବି ଆପଣମାନେ ଜାଣିଛନ୍ତି। ତେଣୁ ମୋର ଏବେ ବି ମାନେ କୌଣସି ମାନେ କହିଥିବି, ଆପଣଙ୍କ ପାଖରେ ବି ମାନେ ଯଦି ଆପଣ ଦେଖିବେ ରେକର୍ଡ଼ିଂରେ ଥାଇପାରେ, ମୁଁ କେବେ କ୍ଷମତା ଲୋଭରେ ନଥିଲି କି ଅର୍ଥ ପାଇଁ ମୋର ଇଏ ନାହିଁ, ଯେଉଁ ଅର୍ଥ ଲୋଭରେ ମୁଁ ନାହିଁ। ମୋତେ ଯେଉଁ ଦାୟିତ୍ୱ ଦଳର ସୁପ୍ରିମୋ ଦେବେ, ସେ ଦାୟିତ୍ୱ ମୁଁ ତୁଲାଇବି।